ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଭଲରେ ଥିବେ। କାର୍ତ୍ତିକ ମାସ ଆରମ୍ଭ ହୋଇଗଲା। କାର୍ତ୍ତିକ ବ୍ରତ ପ୍ରାୟତଃ ସମସ୍ତେ କରୁଥିବେ। ଯଦି ବି କେହି କରୁନଥିବେ, ତାହେଲେ କାର୍ତ୍ତିକ ମାସରେ ପ୍ରାୟ ଆଇଁଷ କେହି ଖାଉନଥିବେ। ଆଉ ତେଣୁ ଆଇଁଷ ମାନେ ଆମିଷ, ପିଆଜ, ରସୁଣ ଇତ୍ୟାଦି ବାରଣ କରୁଥିବେ, ଖାଉନଥିବେ। ତେଣୁ ସେଇ ଦୃଷ୍ଟିରୁ ମୁଁ ମଧ୍ୟ ଖାଏନି। ତେଣୁ ମୁଁ ଭାବିଲି ଏଇ ମାସଟା ଯାକ ବିନା ପିଆଜ ରସୁଣର, ଅବଶ୍ୟ ଘରେ ମୁଁ ଖାଏ ନାହିଁ, କିନ୍ତୁ ମୋ ହଜବେଣ୍ଡ ଖାଆନ୍ତି, ମୋ ଶାଶୁ ଖାଆନ୍ତି, କିନ୍ତୁ ମୁଁ ଖାଏନା। ତ ମୁଁ ଚେଷ୍ଟା କରୁଛି ଯେ ମାସକ ଗୋଟେ ମାସ ବିନା ପିଆଜ ରସୁଣର ଯାହା କିଛି ଯାହା ବି ରେସିପି କରିବି, ବିନା ପିଆଜ ରସୁଣରେ କରିବି ଏବଂ ସେଇଟା ଆପଣଙ୍କ ସହିତ ସେୟାର କରିବି। ତାହେଲେ ଡେ ୱାନ୍ରେ ଥିଲା ମୋର କ'ଣ ଆଜି ନା ବିନା ପିଆଜ ରସୁଣର ପୋଟଳ ଆଳୁର ନିରାମିଷ ତରକାରୀ। ବହୁତ ସ୍ୱାଦିଷ୍ଟ ହେଇଥିଲା। ବିଶେଷ କରି ଅରୁଆ ଭାତ ସହିତ ଖାଇବାକୁ ତ ବହୁତ ଭଲ ଲାଗିବ। ତା ସହିତ ରୁଟି, ପୁରୀ, ପରଟା, ଚକୁଳି, ନାନ୍ ଯେଉଁଥିରେ ବି ଆପଣମାନେ ଖାଇପାରିବେ। ଏତେ ସ୍ୱାଦିଷ୍ଟ ହେଇଥିଲା, ଆପଣମାନେ ଥରେ କରିଲେ ହିଁ ତା'ର ଜାଣିପାରିବେ କେମିତି ଲାଗିଲା। ଥରୁଟିଏ କରିବେ, କରିକି ସାରିଲା ପରେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତାହେଲେ ତା ସହିତ ଭଜା ଆଉ ସାଲାଡ଼ କରିଥିଲି। ପୁରା କମ୍ପ୍ଲିଟ୍ ଥାଳିଟା ମୋର ପ୍ରିପେୟାର ହେଇଯାଇଥିଲା। ଆଉ କିଛି ବି ଆବଶ୍ୟକ ନାହିଁ, ଏତିକି ହେଇଗଲା, ଆଉ କିଛି ବି ପ୍ରାୟତଃ ଦରକାର ପଡ଼ିବନି। ତାହେଲେ ମୁଁ ତ ଖାଇଲି, ମୁଁ ତ ଏନ୍ଜୟ କଲି, ଆପଣମାନେ ଥରେ ଖାଇକରି ନିଶ୍ଚିତ ତା'ର ସ୍ୱାଦଟା ଜାଣିପାରିବେ। ତାହେଲେ କେମିତି କଲି, କେଉଁ ପ୍ରୋସେସ୍ରେ କଲି, ଚାଲନ୍ତୁ। ବହୁତ ଇଜି ପ୍ରୋସେସ୍ଟା। ଏଥିରେ ତ ବିଶେଷ କିଛି ମାନେ ମସଲା ମସଲି ଆବଶ୍ୟକ ନାହିଁ, ବହୁତ କମ୍ ତେଲ ମସଲାରେ ହିଁ ଏଇଟା ପ୍ରିପେୟାର ହେଇଛି। ତାହେଲେ ଚାଲନ୍ତୁ କ'ଣ କେମିତି କରିବା। ତାହେଲେ ମୁଁ ଆଳୁକୁ ବଡ଼ ବଡ଼ ଖଣ୍ଡ କାଟିକିରି, ଚୋପା ଛଡ଼େଇ କାଟିକି ଧୋଇକି ରଖିଛି। ପୋଟଳରେ ସେମିତି ଚୋପା ଛଡ଼େଇ ତାକୁ ଦୁଇ ଖଣ୍ଡ କାଟିକିରି ରଖିଛି। ତାକୁ କଡ଼େଇରେ ଏବେ ରିଫାଇନ୍ ତେଲରେ କରୁଛି। ରିଫାଇନ୍ ତେଲ ଦେଇଦେଲି। ତାପରେ ପୋଟଳକୁ ଆଗ ଲୁଣ ହଳଦୀ ପକାଇ ତାକୁ ଟିକେ ଭାଜିଦେଲି। ଫ୍ଲେମ୍ଟା ହାଇ ରଖିବେ, କାହିଁକିନା ଏଠି ପୋଟଳଟା ନରମ ହେବା କିଛି ଦରକାର ନାହିଁ, ଖାଲି ଭାଜି ହେବ, ଉପରଟା ଟିକେ ବ୍ରାଉନ୍ କଲର୍ଟା ହେଇଯିବ। ତାକୁ ଘୋଡ଼େଇବା ବି ଆବଶ୍ୟକ ନାହିଁ। ତା ପାଇଁ ମସଲା କିଛି ବି ମସଲା ନାହିଁ। କଞ୍ଚା ଲଙ୍କା ନିଜ ମାନେ ସ୍ୱାଦ ଅନୁସାରେ ଯେତିକି ଲାଗ ଖାଇପାରିବେ ସେଇ ଅନୁସାରେ ଲଙ୍କା ଆଉ ଅଦା ଆଉ ଟମାଟୋ, ଏତିକି ହେଲା ମସଲା। ଏତିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଟମାଟୋ ମୋର ଛୋଟ ଛୋଟ ସାଇଜ୍ର ଟମାଟୋ 2ଟା, ଲଙ୍କା 3ଟା ଆଉ ଅଦା ଖଣ୍ଡେ, ଏତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ପ୍ରେସରରେ କ'ଣ କରିବି ନା ତେଲ ଦେଇଦେଲି, 4ରୁ 5 ଚାମଚ ତେଲ ଦେଇଦେଲି। ତେଲଟା ତାତିଗଲା। ତାତିବା ଭିତରେ କ'ଣ ହେଲା ନା ମୁଁ ଗୋଟା ମସଲା ନେଇଥିଲି, କ'ଣ ନା ଆମର ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଏତିକି ତାକୁ ରଖିଛି। ଏବେ ଏଇଠି ମୋର ପୋଟଳ ଭାଜି ହେଇଗଲା। ଦେଖନ୍ତୁ, ଫ୍ଲେମ୍ଟା ହାଇରେ ରଖିବେ। ଫ୍ଲେମ୍ଟା ମିଡ଼ିୟମ୍ ବା ସ୍ଲୋରେ ରଖିଲେ ସେ ପୁରା ନରମ ହେଇଯିବ। ସେମିତି ଆଳୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଲୁଣ ହଳଦୀ ଟିକେ ଦେଇ ଭାଜିଦେଲି ଖାଲି, କାହିଁକିନା ଏଇଟା କୁକ୍ ହେବ ନା, ସେଠି ଆମର ସିଝିବ। ତେଣୁ ଏଠି କେବଳ ଭାଜିବା ପାଇଁ, ତାର କଲର୍ଟା କେବଳ ଚେଞ୍ଜ କରିବା ପାଇଁ ମୁଁ ହାଇ ଫ୍ଲେମ୍ରେ ଭାଜିଲି। ଏବେ ଦେଖନ୍ତୁ, ତେଲରେ ପକାଇଦେଲି ଗୋଟା ମସଲା। ଗୋଟା ମସଲା ଫୁଟିଗଲା ପରେ ଏବେ ଯେଉଁ ବଟା ମସଲାକୁ ସେଥିରେ ଦେଇଦେଲି। ତାକୁ ମଧ୍ୟ 3-4 ମିନିଟ୍ ଭିତରେ ସେ କଷି ହେଇଗଲା, ବେଶୀ ସମୟ ହିଁ ଲାଗିବନି। ଏଥିରେ ମସଲା ଗୁଣ୍ଡରେ କ'ଣ ଲୁଣ, ହଳଦୀ ଆଉ ଟିକେ ଗରମ ମସଲା ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଗରମ ମସଲା, ଆଉ କୌଣସି ମସଲା ବ୍ୟବହାର ହେଇନି। ଏତିକି ଦେଇକରି ଏବେ ତାକୁ କଷିଦେବା। ଏଠି ନେଇଛି ମୁଁ ଅଧ ଗିନା ଜାଇ, ପାଖାପାଖି 100ରୁ 150 ଗ୍ରାମ ହେବ ଜାଇ ହେବ। ତାକୁ ଭଲ ଭାବରେ ଧୁଆଧୁଇ କରିକି ନେଇଛି। ଏଇଟା ମୋର ଭଜା ମୁଗ ଡାଲି, ଗୋଟା ମୁଗକୁ ମୁଁ ଭାଜିକିରି ରଗଡ଼ିଥିଲି ବା ଚୁରିଥିଲି। ମାର୍କେଟରୁ ଆଣିଥିବା ମୁଗକୁ ମଧ୍ୟ ଭାଜିକିରି କରିପାରିବେ। ଏଇଠି ଦେଖନ୍ତୁ, ମୋର ଆ ଭିତରେ ଆଳୁ ବି ମୋର ଭାଜି ହେଇଗଲା। ଏବେ କ'ଣ କରିବି ନା ଦେଖନ୍ତୁ, ପ୍ରେସରରେ ଏଠି ମସଲାଟା ମୋର କଷି ହେଇଗଲା। ଏଇଠି ମୁଗ ଜାଇ ସେଥିରେ ଦେଇଦେଲି। ମୁଗ ଜାଇ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି ମସଲା ସହିତ, ଯେମିତି ଭଲ ଭାବରେ ଲଟପଟ ହେଇକିରି ଗୋଳେଇ ହେଇ ମିଶିଗଲା। ତାକୁ ମୁଁ ଘୋଡ଼େଇ ଦେଇଥିଲି 5 ମିନିଟ୍ ପାଇଁ। ତାକୁ ପ୍ରେସର୍ ଦେଇନି, କେବଳ ସିମ୍ପଲ୍ ଢାଙ୍କୁଣୀଟା ଘୋଡ଼େଇ ଦେଇଥିଲି ହେଲା। ତାପରେ 5 ମିନିଟ୍ ପରେ କାଢ଼ିକି ଦେଖିଲି। ଦେଖିକି ସେଥିରେ ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ତାକୁ ପୁଣି ଆଉଥରେ ଗୋଳେଇ ଦେଲି। ଦେଖନ୍ତୁ, ବିନା ପିଆଜ ରସୁଣରେ ଆପଣମାନେ ଭାବୁଥିବେ ଯେ ଯେକୌଣସି ତରକାରୀ ହେଉ ବା ଯାହା ହେଉ, ଯେ ତ ପିଆଜ ରସୁଣ ନହେଲେ କ'ଣ ସ୍ୱାଦ ଲାଗିବ?
କିନ୍ତୁ କହିଲେ ଦେଖି, ଆମର ଶ୍ରୀମନ୍ଦିରରେ ଯେଉଁ 60 ପଉଟି ଯେଉଁ ରୋଷେଇ ହେଉଛି, 56 ଭୋଗ ହେଉଛି, ଯାହା ବି ହେଉଛି, ସେଥିରେ ବିନା ପିଆଜ ରସୁଣରେ, ଆଚ୍ଛା, ପିଆଜ ରସୁଣଠୁ ସେ କେତେ ସ୍ୱାଦିଷ୍ଟ ଲାଗୁଛି କହିଲେ? ପୁରା ଅମୃତ ଭଳିଆ ସ୍ୱାଦ ଲାଗୁଛି। ତେଣୁ ବିନା ପିଆଜ ରସୁଣରେ ବି ବହୁତ ସୁଆଦିଆ ସୁଆଦିଆ ଖାଦ୍ୟ ହେଇପାରିବ। ତେବେ ତାର ପ୍ରେସର୍ ଦେଇକରି ମୁଁ 3ଟା ହୁଇସିଲ୍ ଦେଇ ଦେଇଥିଲି। 3ଟା ହୁଇସିଲ୍ ଦେଇଦେଲା ପରେ ତାକୁ କାଢ଼ିଲି। କାଢ଼ିକି ତାକୁ ଗୋଳା ଗୋଳି କରିଦେଇକରି ଆଉ ଟିକେ ଗରମ ପାଣି ଦେଇ ଦେଇକରି ଏବେ ଭଜା ପୋଟଳ ଆଳୁକୁ ଦେଇକରି ପୁଣି ଘୋଡ଼େଇ ଦେଲି ଆଉ 2ଟା ହୁଇସିଲ୍ ଦେଇ ଦେଇଥିଲି। ସମୁଦାୟ 5ଟା ହୁଇସିଲ୍, ମାନେ ହାଇ ଫ୍ଲେମ୍ରେ 5ଟା ହୁଇସିଲ୍ ଦେଲି। ଦେଖନ୍ତୁ, ମୋର ଜାଇ ଗୁଡ଼ା ସିଝି ଯାଇଛି କିନ୍ତୁ ପୁରା ଫିଟିନି ଏବଂ ଆଳୁ ପୋଟଳ ବି ସିଝି ଯାଇଛି କିନ୍ତୁ ଘାଣ୍ଟି ହେଇନି। ଏବେ ବର୍ତ୍ତମାନ ତା'ର ତଡ଼କା ଦେବା। ତଡ଼କାଟା ଆପଣ ତେଲରେ ଦେଇପାରିବେ, କିନ୍ତୁ ଘିଅରେ ଦେଲେ ଆହୁରି ସ୍ୱାଦିଷ୍ଟ ହେବ। ତେଣୁ ଘିଅ 2 ଚାମଚ ଦେଇଦେଲି। ତେଲ ଘିଅ ତାତିଗଲା ପରେ ସେଥିରେ ଶୁଖିଲା ଲଙ୍କା, ହେଙ୍ଗୁ, ମୋ ପାଖରେ ହେଙ୍ଗୁ ଟିକେ କମ୍ ଥିଲା, କିନ୍ତୁ ହେଙ୍ଗୁ ଏଥିରେ ଦେବେ। ହେଙ୍ଗୁଟା ଦେଲେ ବହୁତ ବଢ଼ିଆ ବାସ୍ନା ହେବ। ହେଙ୍ଗୁ ଏବଂ ପଞ୍ଚ ଫୁଟଣ, ଚାହିଁଲେ ଆପଣ ଖାଲି ଜିରା ବି ଦେଇପାରିବେ, କିନ୍ତୁ ମୁଁ ଏଇଟା ପଞ୍ଚ ଫୁଟଣରେ ଫୁଟେଇଛି। ପଞ୍ଚ ଫୁଟଣ ଫୁଟେଇଛି। ଫୁଟିଗଲା ପରେ ବାସ୍ ଏଠି ଛୁଙ୍କ ଦେଇଦେବା। ଛୁଙ୍କ ଦେଇକି ତା ଢାଙ୍କୁଣୀଟା ଘୋଡ଼େଇ ଦେବେ। ଶେଷରେ ଯେଉଁ ଘିଅରେ ଯେଉଁ ତଡ଼କା ଦେବେ, ଏଇଠି ତା'ର ଏଇ ତରକାରୀର ବାସ୍ନାଟା ମାନେ 4 ଗୁଣ ବା 10 ଗୁଣ ବଢ଼ିଯିବ, ବହୁତ ସ୍ୱାଦ ଲାଗିବ। ଏବେ ତାକୁ ଭଲ ଭାବରେ ତଳ ଉପରେ କରି ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଆକୁ ନା ଏଇଟା ଡାଲମାରେ ଗଲା, ତରକାରୀରେ ବି ଗଲା, ସବୁଥିରେ। ଫାଇନାଲି ସେଥିରେ ଟିକେ ମୋର ଘର ତିଆରି ଗରମ ମସଲା ଆଉ ଟିକେ ଜିରା ଗୁଣ୍ଡ ଏବଂ ଶେଷରେ ଧଣିଆ ପତ୍ର ଦେଇକରି ଗୋଳେଇ ଦେଲି। ପ୍ରସ୍ତୁତ ହେଇଗଲା ମୋର ପୋଟଳ ଆଳୁର ନିରାମିଷ ତରକାରୀ। ତାହେଲେ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହା ଯାହା ନୂଆ ନୂଆ ଭିଡ଼ିଓ କିଛି ଅପଲୋଡ଼ ହେବ, ମୁଁ ସେଇଟା ଆପଣଙ୍କ ପାଖରେ ପ୍ରଥମରେ ପହଞ୍ଚି ପାରିବ ବା ଆପଣମାନେ ପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।